ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ମ୍ୟାଟ୍ରିକ୍ ପରୀକ୍ଷାରେ ସାମାନ୍ୟ ପରିବର୍ତ୍ତନ। ଦ୍ୱିତୀୟ ସିଟିଂରେ ହେବାକୁ ଥିବା ପରୀକ୍ଷା ପ୍ରଥମ ସିଟିଂରେ ହେବ। ହିଟ୍ ୱେଭ୍ କାରଣରୁ ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ସିଡ୍ୟୁଲ୍। ଦ୍ୱିତୀୟ ସିଟିଂରେ ହେବାକୁ ଥିବା କିଛି ପରୀକ୍ଷା ପ୍ରଥମ ସିଟିଂରେ ହେବ। ଏନେଇ ବୋର୍ଡ କର୍ତ୍ତୃପକ୍ଷ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ତେବେ ମଧ୍ୟମା ପରୀକ୍ଷାର କିଛି ବିଷୟ ଦ୍ୱିତୀୟ ସିଟିଂରେ ହେବାକୁ ଥିଲା। ହେଲେ ରାଜ୍ୟରେ ହେଉଥିବା ପ୍ରବଳ ଖରାକୁ ଦେଖି ଏବେ ଏହି ସିଡ୍ୟୁଲରେ ପରିବର୍ତ୍ତନ କରାଯାଇଛି। ଦ୍ୱିତୀୟ ସିଟିଂରେ ହେବାକୁ ଥିବା କିଛି ପରୀକ୍ଷାକୁ ପ୍ରଥମ ସିଟିଂରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ପରୀକ୍ଷା କେନ୍ଦ୍ରରେ ପାନୀୟ ଜଳ ଏବଂ ଓଆର୍ଏସ୍ ରଖିବାକୁ କୁହାଯାଇଛି। ତା ସହିତ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ନେବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ହାଇସ୍କୁଲ ପରୀକ୍ଷାରେ କୌଣସି ପରିବର୍ତ୍ତନ ହୋଇନି ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ନମ୍ବର 2, ତେଲ ଉପରୁ ଟିକସ କମାଇବାକୁ ରାଜ୍ୟଗୁଡ଼ିକୁ କହିଲେ ମୋଦି। ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କ ଅପିଲ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ବେଳେ ତେଲ ଉପରୁ ଭାଟ୍ କମାଇବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି। 6 ମାସ ବିଳମ୍ବ ହେଲେ ବି ରାଜ୍ୟ ସରକାରଗୁଡ଼ିକ ତେଲ ଉପରୁ ଟିକସ କମାଇବା ପାଇଁ ପଦକ୍ଷେପ ନେବା ପାଇଁ କହିଛନ୍ତି ମୋଦି। ଗତ ନଭେମ୍ବରରେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟିକୁ କମ୍ କରିଥିଲେ। ଏହାପରେ କିଛି ରାଜ୍ୟ ବି ତେଲ ଉପରୁ ଭାଟ୍ କମାଇଥିଲେ। କିନ୍ତୁ କିଛି ରାଜ୍ୟ ଏବେ ବି ଭାଟ୍ କମାଇ ନାହାନ୍ତି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ଦରଦାମ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ମୁଦ୍ରାସ୍ଫୀତ ହାର ରେକର୍ଡ ସ୍ତରରେ ପହଞ୍ଚିଛି ଆଉ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଏତିକି ବେଳେ ଲୋକଙ୍କ ସୁବିଧା ପାଇଁ ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ କରିବାକୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ ଅପିଲ କରି ନୂଆ ଆହ୍ୱାନ ସୃଷ୍ଟି କରିଛନ୍ତି। ଗତ କିଛି ଦିନ ହେଲା ପେଟ୍ରୋଲ ଓ ଡିଜେଲ ଦର ସର୍ବକାଳୀନ ରେକର୍ଡ ସ୍ତରରେ ରହିଛି। ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲ ଦର 112 ଟଙ୍କା 68 ପଇସା ଓ ଡିଜେଲ ଦର 102 ଟଙ୍କା 35 ପଇସା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତେଲ ଦର ଏତେ ଟଙ୍କା ହେବା ପଛରେ କେନ୍ଦ୍ର ଓ ରାଜ୍ୟ ସରକାର ନେଉଥିବା ଟିକସ ପ୍ରମୁଖ କାରଣ। ନମ୍ବର 3, ଆଜିଠାରୁ ରାଜ୍ୟର ବୈଷୟିକ ଶିକ୍ଷାନୁଷ୍ଠାନ ଛୁଟି, ଜାରି ରହିବ ପରୀକ୍ଷା। ରାଜ୍ୟରେ ଦିନକୁ ଦିନ ଖରା ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଆଜିଠାରୁ ମେ 2 ତାରିଖ ଯାଏଁ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଛୁଟି ନେଇ ଘୋଷଣା ହୋଇଛି। କ୍ଲାସ୍ ବନ୍ଦ ରହିଲେ ମଧ୍ୟ ଏହି ସମୟ ମଧ୍ୟରେ ହେବାକୁ ଥିବା ପରୀକ୍ଷା ଚାଲୁ ରହିବ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସୂଚନା ଦେଇଛି। ନମ୍ବର 4, ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷିବ ନିଆଁ, 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଦିନକୁ ଦିନ ବଢୁଛି ତାତି, ତତଲା କଢ଼ାଇରେ ଭାଜି ହେଉଛି ଓଡିଶା। କିଛି କିଛି ଜିଲ୍ଲାରେ ଏବେ 44 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବା ବେଳେ ଲୋକଙ୍କର ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ତେବେ ସାରା ରାଜ୍ୟରେ ଏହି ଗ୍ରୀଷ୍ମ ବର୍ଷା ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ସେ କହିଛନ୍ତି ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11ଟି ଜିଲ୍ଲାରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା ଓ ବଲାଙ୍ଗୀର। ଏହା ସହ 30 ତାରିଖରେ 8 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆକାଶରୁ ଝରୁଥିବା ନିଆଁ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଗତକାଲି ଦିନ 11ଟା 30 ସୁଦ୍ଧା ଭୁବନେଶ୍ୱରରେ 38.6, ବାଲେଶ୍ୱରରେ 37.2, ଝାରସୁଗୁଡ଼ାରେ 40, ସମ୍ବଲପୁରରେ 40, କେନ୍ଦୁଝର 39, ପୁରୀ 32 ଡିଗ୍ରୀ ଛୁଇଁଥିବା ବେଳେ ବୌଦ୍ଧ ଜିଲ୍ଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ନମ୍ବର 5, ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ଆସିଲା ବଡ଼ ଖବର। ବାତିଲ ହୋଇପାରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 2 ବୋର୍ଡ ପରୀକ୍ଷା। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇପାରନ୍ତି ସରକାର। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ସ୍ଥଗିତ ରଖିବାକୁ ଦାବି ହେଉଛି। ପରୀକ୍ଷାର୍ଥୀଙ୍କ କହିବା ମୁତାବକ, ନିଜ ସ୍କୁଲ ବ୍ୟତୀତ ଅନ୍ୟ କୌଣସି କେନ୍ଦ୍ରରେ ପରୀକ୍ଷା ହେଲେ ସଂକ୍ରମଣ ଆଶଙ୍କା ଅଧିକ ରହିଛି, ଯେଉଁଥିପାଇଁ ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଯାଇପାରେ ବୋଲି ଆଶଙ୍କା ରହିଛି। ସୁରକ୍ଷା ସାବଧାନତାକୁ ଅଣଦେଖା କଲେ ହୁଏତ ଭୂତାଣୁ ସଂକ୍ରମଣ ଆଶଙ୍କା ବହୁଗୁଣିତ ହେବ। ତେଣୁ ସିବିଏସ୍ଇ ବୋର୍ଡ ଏହି ପରୀକ୍ଷାକୁ ବାତିଲ କରିବା ଉଚିତ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ, ଦ୍ୱାଦଶ ଟର୍ମ 2 ପରୀକ୍ଷା ଆରମ୍ଭ କରିବା ପାଇଁ ସମସ୍ତ ପ୍ରସ୍ତୁତି ସାରିଛି। କୋଭିଡ ପ୍ରୋଟୋକଲ ଏବଂ ସ୍ୱଚ୍ଛତା ନିରାପତ୍ତା ଅନୁସରଣ କରିବାକୁ ସମସ୍ତ ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ସାରା ଦେଶରେ କରୋନା ଗ୍ରାଫ ବୃଦ୍ଧି ପାଉଥିବା ବେଳେ ସିବିଏସ୍ଇ ପରୀକ୍ଷା ନେଇ ଏକ ବଡ଼ ଘୋଷଣା କରାଯାଇପାରେ। ବୋର୍ଡର ବରିଷ୍ଠ ଅଧିକାରୀ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏହି ଘଟଣା ଉପରେ ନଜର ରଖିଛନ୍ତି। ନମ୍ବର 6, ବଢୁଛି କରୋନା ସଂକ୍ରମଣ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ପ୍ରଧାନମନ୍ତ୍ରୀ।
କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଆଲୋଚନା କରିଥିଲେ। କିଛି ରାଜ୍ୟରେ କେସ୍ ବଢ଼ୁଥିବାରୁ ଆଲର୍ଟ ରହିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କରୋନା ସ୍ଥିତି ସମୀକ୍ଷା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ତୃତୀୟ ଲହର ବେଳେ ଦୈନିକ 3 ଲକ୍ଷ କେସ୍ ଆମେ ଦେଖୁଛୁ। ସେତେବେଳେ ସବୁ ରାଜ୍ୟ ଏହାର ସଫଳତାର ସହ ମୁକାବିଲା କରିଥିଲେ। କରୋନା ବିରୋଧରେ ଲଢ଼େଇ ଲଢ଼ି ଚାଲିବା ଓ ଏଥିପାଇଁ ରାସ୍ତା ବାହାର କରିବା। ଭାରତ ଅତି ଦୃଢ଼ତାର ସହ କରୋନା ବିରୋଧରେ ଲଢ଼େଇ କରିଛି। କେନ୍ଦ୍ର ରାଜ୍ୟ ମିଳିତ ଭାବେ ଲଢ଼ିଛନ୍ତି, ଆଗକୁ ଲଢ଼ିବା ଉଚିତ। ସାମ୍ପ୍ରତିକ ଯୁଦ୍ଧ ସ୍ଥିତିରେ କେନ୍ଦ୍ର ରାଜ୍ୟ ସହଯୋଗ ବଢ଼ିବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 7, ଚୀନରେ ତିଆରି ହେଲେ ଭାରତରେ ଚାଲିପାରିବ ନାହିଁ, ଏଲନ୍ ମସ୍କଙ୍କୁ ନୀତିନ ଗଡ଼କରୀଙ୍କ ପ୍ରସ୍ତାବ। ଟେସ୍ଲା ଏବଂ ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କ ଏବେ ଟ୍ୱିଟରର ମାଲିକ ହୋଇଛନ୍ତି। ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଛନ୍ତି ଏଲନ୍ ମସ୍କ। ଏହା ମଧ୍ୟରେ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏଲନ୍ ମସ୍କଙ୍କୁ ଏକ ଅଫର ଦେଇଛନ୍ତି। ଭାରତରେ ଟେସ୍ଲା ଉତ୍ପାଦନ କରିବାକୁ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଯଦି ଏଲନ୍ ମସ୍କ ଭାରତରେ ଟେସ୍ଲା ଉତ୍ପାଦନ କରନ୍ତି, ତେବେ ଆମ ପାଖରେ ସବୁ କ୍ଷମତା ଏବଂ ଟେକ୍ନୋଲୋଜି ଅଛି। କିନ୍ତୁ ଯଦି ସେ ଚୀନରେ ଏହାର ଉତ୍ପାଦନ କରି ଭାରତରେ ବିକ୍ରି କରିବେ, ତାହା ସମ୍ଭବ ନୁହେଁ। ଭାରତ ଏବେ ଏକ ବଡ଼ ବଜାର। ଏଠାରେ ପର୍ଯ୍ୟାପ୍ତ ବନ୍ଦର ମଧ୍ୟ ରହିଛି। ତେଣୁ ଭାରତରୁ ସହଜରେ ରପ୍ତାନୀ କରିପାରିବେ। ତେଣୁ ମେଡ୍ ଇନ୍ ଚାଇନାର ସମ୍ଭାବନାକୁ ଖାରଜ କରିଛନ୍ତି ନୀତିନ। ସୂଚନା ମୁତାବକ, ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ଇଲେକ୍ଟ୍ରିକ୍ କମ୍ପାନୀ ଟେସ୍ଲା ଦୀର୍ଘ ଦିନରୁ ଭାରତୀୟ ବଜାରରେ ପ୍ରବେଶ କରିବା ଅପେକ୍ଷାରେ ରହିଛି। କମ୍ପାନୀ ଭାରତ ସରକାରଙ୍କଠାରୁ ଟିକସରେ ରିହାତି ପାଇଁ ଦାବି କରୁଛି, କିନ୍ତୁ ଭାରତ ସରକାର ଏହାକୁ ଅଗ୍ରାହ୍ୟ କରିଆସୁଛନ୍ତି। କିନ୍ତୁ ଭାରତ ଚାହୁଁଛି ମସ୍କ ଭାରତରେ ହିଁ ଏହାର ଉତ୍ପାଦନ କରନ୍ତୁ। ନମ୍ବର 8, 1000 ବର୍ଷ ପରେ ଆକାଶରେ ଦେଖାଦେବ ଦୁର୍ଲଭ ଦୃଶ୍ୟ, ଗୋଟିଏ ଧାଡ଼ିରେ ରହିବେ ଚାରୋଟି ଗ୍ରହ। ଚଳିତ ସପ୍ତାହରେ ଆକାଶରେ ଏକ ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିବ। ପ୍ରାୟ 1000 ବର୍ଷ ପରେ ସୌରମଣ୍ଡଳର ଚାରୋଟି ଗ୍ରହ ଆକାଶରେ ପେରେଡ୍ କରିବେ। ଅର୍ଥାତ୍ ଶନି, ମଙ୍ଗଳ, ଶୁକ୍ର ଏବଂ ବୃହସ୍ପତି ଏକ ସିଧା ଲାଇନରେ ଦେଖାଯିବେ। ଯଦି ଆକାଶ ସଫା ରୁହେ, ତେବେ ଏହାକୁ ଖାଲି ଆଖିରେ ଭାରତରେ ମଧ୍ୟ ଦେଖାଯାଇପାରିବ। ସୂର୍ଯ୍ୟୋଦୟର ଏକ ଘଣ୍ଟା ପୂର୍ବରୁ ଏହି ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିବ। ଜ୍ୟୋତିର୍ବିଜ୍ଞାନୀଙ୍କ ଅନୁସାରେ ଏହା ପୂର୍ବରୁ ଏଭଳି ଦୃଶ୍ୟ 974 ଖ୍ରୀଷ୍ଟାବ୍ଦରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଡେପୁଟି ଡାଇରେକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସୂଚନା ଅନୁସାରେ 2022 ଏପ୍ରିଲ ଶେଷ ସପ୍ତାହରେ ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନିଙ୍କର ଆକାଶରେ ପୂର୍ବ ଆଡ଼କୁ ଏକ ଦୁର୍ଲଭ ଏବଂ ଅନନ୍ୟ ପେରେଡ୍ ହେବ। ସୂର୍ଯ୍ୟୋଦୟର ପ୍ରାୟ ଏକ ଘଣ୍ଟା ପୂର୍ବରୁ ଏହା ଆକାଶରେ ଦେଖାଯିବ। ଏହି ଗ୍ରହମାନଙ୍କର ଏଭଳି ପ୍ୟାରେଡ୍ ପ୍ରାୟ 1000 ବର୍ଷ ପୂର୍ବେ 947 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ସେ କହିଛନ୍ତି ଯେ ସୂର୍ଯ୍ୟୋଦୟର ଏକ ଘଣ୍ଟା ପୂର୍ବରୁ ବୃହସ୍ପତି, ଶୁକ୍ର, ମଙ୍ଗଳ ଏବଂ ଶନି ଗ୍ରହ ସହ ଚନ୍ଦ୍ର ପୂର୍ବରେ 30 ଡିଗ୍ରୀ ମଧ୍ୟରେ ଏକ ସିଧା ଲାଇନରେ ଦେଖାଯିବେ। ଏହାକୁ ଦୂରବୀକ୍ଷଣ କିମ୍ବା ଖାଲି ଆଖିରେ ଦେଖାଯାଇପାରିବ। ଏପ୍ରିଲ 30ରେ ସବୁଠୁ ଉଜ୍ଜଳ ଗ୍ରହ ଶୁକ୍ର ଏବଂ ବୃହସ୍ପତି ଏକତ୍ର ଅତି ନିକଟରେ ଦେଖାଦେବେ। ନମ୍ବର 9, ସମୁଦ୍ର ପଥ ଦେଇ ପଶିପାରିବେନି ଶତ୍ରୁ, ପାରାଦୀପ ଉପକୂଳରେ ସମରାଭ୍ୟାସ ସାଗର କବଚ 1 ଆରମ୍ଭ, 13 ବିଭାଗ ସାମିଲ। ପାରାଦୀପ ଉପକୂଳରେ ଗତକାଲିଠାରୁ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 1। ଓଡିଶା ପୋଲିସ, ସାମୁଦ୍ରିକ ପୋଲିସ, ଭାରତୀୟ ନୌସେନା, କୋଷ୍ଟଗାର୍ଡ ସମେତ ସମସ୍ତ ସାମୁଦ୍ରିକ ଥାନାର କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରଠାରୁ ଭାରତବର୍ଷରେ ସମୁଦ୍ର ଉପକୂଳ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ବାହ୍ୟ ଶତ୍ରୁକୁ ମୁକାବିଲା କରିବା ପାଇଁ ଏହି ସମରାଭ୍ୟାସ କରାଯାଉଛି। ଏହି ସମରାଭ୍ୟାସରେ ଭାରତୀୟ ତଟରକ୍ଷୀ ବାହିନୀ, ନୌସେନା, ପାରାଦୀପ ବନ୍ଦର, CISF, ଓଡିଶା police, marine police, intelligence, ଅଗ୍ନିଶମ, ମତ୍ସ୍ୟ ବିଭାଗ, ବନ ବିଭାଗ ଭଳି ପ୍ରାୟ 13ଟି ବିଭାଗ ସାମିଲ ହୋଇଛନ୍ତି। ନମ୍ବର 10, ହ୍ୱାଟ୍ସଆପ୍ ପେମେଣ୍ଟ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର, ଅର୍ଥ ନେଣଦେଣ ଉପରେ ମିଳିବ କ୍ୟାସବ୍ୟାକ୍। ଦେଶରେ କୋଟି କୋଟି ଲୋକ ଏବେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ବାର୍ତ୍ତାର ଆଦାନ ପ୍ରଦାନ ପାଇଁ ଏବେ ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ଆପ୍ ମଧ୍ୟରେ ହ୍ୱାଟ୍ସଆପ୍ ସବୁଠାରୁ ଆଗରେ ରହିଛି। ଏହାର ସୁଯୋଗରେ କିଛି ଦିନ ତଳେ ଗୁଗୁଲ ପେ ଓ ଫୋନ୍ ପେ ଭଳି ହ୍ୱାଟ୍ସଆପ୍ ବି ଅର୍ଥ ନେଣଦେଣ ପାଇଁ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ ଆରମ୍ଭ କରିଥିଲା। ହେଲେ ଏହା ଲୋକଙ୍କ ଦ୍ୱାରା ଅଧିକ ଆଦୃତ ହୋଇନାହିଁ। ଏହାକୁ ନଜରରେ ରଖି କମ୍ପାନୀ ପକ୍ଷରୁ ଏକ ନୂଆ ଯୋଜନା କରାଯାଉଛି। ଏହି ଯୋଜନା ମାଧ୍ୟମରେ କମ୍ପାନୀ ହ୍ୱାଟ୍ସଆପ୍ ପେମେଣ୍ଟରେ ଅଧିକ ଲୋକଙ୍କୁ ଯୋଡ଼ିବାକୁ ଚେଷ୍ଟା କରୁଛି। କମ୍ପାନୀ ଗୁଗୁଲ ପେ ଓ ଫୋନ୍ ପେକୁ ଟକ୍କର ଦେବାକୁ ଏକ କ୍ୟାସବ୍ୟାକ୍ ସ୍କିମ୍ ଆରମ୍ଭ କରିବାକୁ ଯାଉଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଏକ ରିପୋର୍ଟ ମୁତାବକ, ଏଭଳି ଯୋଜନା କମ୍ପାନୀ ତରଫରୁ ସେତେବେଳେ ପ୍ରସ୍ତୁତ କରାଯାଇଛି, ଯେତେବେଳେ ହ୍ୱାଟ୍ସଆପକୁ 100 ମିଲିୟନ ବ୍ୟବହାରକାରୀଙ୍କ ପେମେଣ୍ଟ ସର୍ଭିସ ଦେବାକୁ ଅନୁମତି ମିଳିଛି। ଏହି ରିପୋର୍ଟରେ କୁହାଯାଇଛି କି ଇଣ୍ଟରନେଟ୍ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ତରଫରୁ ମେ ମାସ ଶେଷ ସୁଦ୍ଧା କ୍ୟାସବ୍ୟାକ୍ ଅଫର ଲଞ୍ଚ କରିବାକୁ ଯାଉଛି। ଏଥିରେ ବ୍ୟବହାରକାରୀମାନେ ହ୍ୱାଟ୍ସଆପ୍ ପେମେଣ୍ଟ ମାଧ୍ୟମରେ ଅର୍ଥ ନେଣଦେଣ କଲେ ତାଙ୍କୁ 33 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ଏଥିପାଇଁ ଆପଣଙ୍କ ହ୍ୱାଟ୍ସଆପ୍ ୟୁପିଆଇ ସର୍ଭିସ ବ୍ୟବହାର କରିବାକୁ ପଡ଼ିବ। ସୂତ୍ର ସୂଚନା ମୁତାବକ, ଜଣେ ଗ୍ରାହକ ଯଦି 1 ଟଙ୍କା ଟ୍ରାନ୍ସଫର କରେ ବି ତାକୁ କ୍ୟାସବ୍ୟାକ୍ ମିଳିବ ବୋଲି କୁହାଯାଇଛି।